ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଭାରତରେ ସିଆଇଏ ଅଫିସରଙ୍କୁ ହାଭାନା ସିଣ୍ଡ୍ରୋମ୍। ଗସ୍ତ ବେଳେ ଜଣେ ଅଧିକାରୀଙ୍କ ପାଖରେ ରହସ୍ୟମୟ ଲକ୍ଷଣ। ଗତ 7 ତାରିଖରେ ଅଜିତ ଡୋଭାଲଙ୍କୁ ଭେଟିଥିଲେ ଟିମ୍। କାନରେ ବିଭିନ୍ନ ଶବ୍ଦର ଗୁଞ୍ଜରଣ ପରେ ଅସୁସ୍ଥ ହୋଇଯାଏ ରୋଗୀ। 17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ, ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଯଶୱନ୍ତ ସିଂଙ୍କୁ ଓଡ଼ିଶା ବଦଳି ପାଇଁ ସୁପାରିଶ। 10 ବର୍ଷର ରେକର୍ଡ ଭାଙ୍ଗିଲା ହୀରାକୁଦ। ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଜଳସ୍ତର। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ହତ୍ୟାକାଣ୍ଡ। ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଡମଣା ମଣ୍ଡପ ବସ୍ତିରେ ଅଘଟଣ। କାରଣ ଅସ୍ପଷ୍ଟ। ମହିଳାଙ୍କୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏବଂ ରାଜ କୁନ୍ଦ୍ରାଙ୍କ ଫୋନ୍ରୁ 119 ପର୍ଣ୍ଣ ଭିଡିଓ। ମୋବାଇଲ, ଲାପଟପ୍ ଓ ହାର୍ଡ ଡିସ୍କରୁ ଅଶ୍ଳୀଳ ଭିଡିଓ ଜବତ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। 9 କୋଟି ଟଙ୍କାରେ ବିକ୍ରି ପାଇଁ ଯୋଜନା କରିଥିଲେ ରାଜ। ବିସ୍ତୃତ ଖବରକୁ ଆସିବା। ଭାରତରେ ସିଆଇଏ ଅଫିସରଙ୍କୁ ହାଭାନା ସିଣ୍ଡ୍ରୋମ୍। ଭାରତ ଗସ୍ତ ବେଳେ ସିଆଇଏ ଅଧିକାରୀଙ୍କ ପାଖରେ ହାଭାନା ସିଣ୍ଡ୍ରୋମର ଲକ୍ଷଣ। ଚଳିତ ମାସରେ ସିଆଇଏ ନିର୍ଦ୍ଦେଶକ ବିଲ୍ ବର୍ନ୍ସଙ୍କ ଟିମ୍ ସହିତ ଆସିଥିବା ଜଣେ ଅଧିକାରୀଙ୍କ ପାଖରେ ରହସ୍ୟମୟ ସିଣ୍ଡ୍ରୋମ ଲକ୍ଷଣ ଦେଖାଦେଇଥିଲା। ଆମେରିକା ଫେରିବା ପରେ ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକ ପଡ଼ିଥିଲା। ଏହି ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବର୍ନ୍ସ। ଗତ 7 ତାରିଖରେ ବର୍ନ୍ସ ତାଙ୍କ ଟିମ୍ ସଦସ୍ୟଙ୍କ ସହିତ ଭାରତ ଆସି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଭାରତ ଗସ୍ତ ପରେ ସିଆଇଏ ନିର୍ଦ୍ଦେଶକ ଏବଂ ତାଙ୍କ ଟିମ୍ ପାକିସ୍ତାନ ଯାଇଥିଲେ। ଭାରତ ଗସ୍ତ ବେଳର ଏହି ଘଟଣାକୁ ନେଇ ଆମେରିକା ବିଧିବଦ୍ଧ ଭାବରେ କୌଣସି ସୂଚନା ଦେଇନାହିଁ କି ଭାରତ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହିଁ। କିନ୍ତୁ ବିଭିନ୍ନ ସୂତ୍ରରୁ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶ ପାଇଛି। ହାଭାନା ସିଣ୍ଡ୍ରୋମରେ ଅଜବ ପ୍ରକାରର ଉଚ୍ଚ ଏବଂ ନିମ୍ନ ଧରଣର କିଛି ଶବ୍ଦ ଶୁଣିବା ପରେ ଶରୀର ଅସୁସ୍ଥ ହୋଇପଡ଼େ। ବିଶ୍ୱର ବିଭିନ୍ନ ସ୍ଥାନରେ ଆମେରିକା ଡିପ୍ଲୋମାଟ୍ କିମ୍ବା ଅଧିକାରୀ ଏହାର ଶିକାର ହୋଇଛନ୍ତି। ପ୍ରଥମେ 2017ରେ କ୍ୟୁବାର ହାଭାନାରେ ଆମେରିକା ଅଧିକାରୀ ଏହି ସିଣ୍ଡ୍ରୋମର ଶିକାର ହୋଇଥିଲେ। ଏହାପରେ ଚୀନ, ଭିଏତନାମ ଭଳି ଦେଶରେ ଆମେରିକୀୟ ଅଧିକାରୀଙ୍କ ପାଖରେ ଏହାର ଲକ୍ଷଣ ଦେଖାଦେଇଥିଲା। ଏବେ ଭାରତରେ ମଧ୍ୟ ଆମେରିକାର ଟପ୍ ସ୍ପାଇ ଏଜେନ୍ସି ଅଧିକାରୀ ଏହାର ଶିକାର ହୋଇଛନ୍ତି। ଏହା ଏକ ଅଜଣା ରୋଗ ନା ଏକ ଗୁପ୍ତ ଅସ୍ତ୍ର, ତାହା ଆଜି ଯାଏଁ ସ୍ପଷ୍ଟ ହୋଇନାହିଁ। ରହସ୍ୟ ହୋଇ ରହିଛି ହାଭାନା ସିଣ୍ଡ୍ରୋମ୍। ଚୀନରେ ଥିବା ଆମେରିକା ଅଧିକାରୀଙ୍କ ମଧ୍ୟରେ ମଧ୍ୟ ଏଭଳି ସିଣ୍ଡ୍ରୋମର ଲକ୍ଷଣ ଖବର ରହିଛି। ସେଭଳି ଗତ ମାସରେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ଭିଏତନାମ ଗସ୍ତ ପୂର୍ବରୁ ସେଠାରେ ଥିବା କିଛି ଆମେରିକୀୟ ଅଧିକାରୀ ଏହି ସିଣ୍ଡ୍ରୋମର ଶିକାର ହୋଇଥିଲେ। ତେଣୁ ଦୁଇ ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ତୁରନ୍ତ ଭିଏତନାମରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। କେନ୍ଦ୍ର କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି, ଭାରତରେ ସିଆଇଏ ଅଫିସରଙ୍କୁ ହାଭାନା ସିଣ୍ଡ୍ରୋମର ଲକ୍ଷଣ ଦେଖିବାକୁ ମିଳିଥିଲା, ପ୍ରକୃତରେ ପ୍ରଶ୍ନ ନିହାତି ଭାବରେ ଉଠୁଛି, କ'ଣ ଏହି Havana syndrome?
Havana, helping American victims afflicted by neurological attacks. ଗୋଟେ ସର୍ଟ ଫର୍ମ କୁହାହଉଛି ହାଭାନା ଏବଂ ପ୍ରଥମଟା ହାଭାନାରୁ ବାହାରିଥିଲା। ଏଇଟା ଗୋଟେ କମ୍ପ୍ଲେକ୍ସ ସିଣ୍ଡ୍ରୋମ, ଯେଉଁଥିରେ କି ସାଧାରଣତଃ ମୁଣ୍ଡ ବୁଲେଇବା, ଆଖି ଜାଲଜାଲିଆ ଦେଖାଯିବା, କାନ ବିନ୍ଧିବା, ମେମୋରି କିଛି କିଛି ସମୟ ପାଇଁ ମନେ ନ ପଡ଼ିବା, କାନରେ ବହୁତ ଜୋର ଆବାଜ ଭଳିଆ ଭାଇବ୍ରେସନ ସାଉଣ୍ଡ ରହିବା, ଗୋଟେ କମ୍ପ୍ଲେକ୍ସ ବହୁତ ଗୁଡ଼ାଏ ଲକ୍ଷଣକୁ ନେଇକି ତାକୁ କହୁଛନ୍ତି ହାଭାନା ସିଣ୍ଡ୍ରୋମ। ତାର କାରଣ ଏତେ ପର୍ଯ୍ୟନ୍ତ କିଛି ଜଣା ପଡିନାହିଁ। ତା ଉପରେ ଦୁଇ ତିନିଟି ରିସର୍ଚ୍ଚ ମଧ୍ୟ ହେଇଛି, ସେମାନେ ବି କୌଣସି କନକ୍ଲୁଜନ ତଥ୍ୟ ପାଇନାହାନ୍ତି। ଏମଆରଆଇ ବି ହେଇଛି ଜାଣିବା ପାଇଁ ବ୍ରେନରେ କାଳେ କିଛି କାରଣ ଯୋଗୁଁ ଏଇ ସିଣ୍ଡ୍ରୋମ ହଉଛି। ଏମଆରଆଇ ରେ ମଧ୍ୟ ଯଦିଓ ମାଇକ୍ରୋ ଡ୍ୟାମେଜ, ଅଳ୍ପ ମାତ୍ରାରେ ବ୍ରେନରେ ଲକ୍ଷଣ ଦେଖା ହଉଛି, କିନ୍ତୁ ତାହା ଯେ ସଫିସିଏଣ୍ଟ ବୋଲି ତାହା ବି ଏପର୍ଯ୍ୟନ୍ତ ପ୍ରମାଣ ହେଇପାରି ନାହିଁ ଲିଟରେଚର ଅନୁସାରେ। କିନ୍ତୁ ଗୋଟେ ବହୁତ ବଡ ସନ୍ଦେହ ରହୁଛି, ଯେମିତି ଆମେ କରୋନା ପିରିୟଡରେ ଗୋଟେ ଅଦୃଶ୍ୟ ଶକ୍ତି ସାଙ୍ଗେ ଲଢିଲେ, କରୋନା ଭୂତାଣୁ ଆସିଲା ଏବଂ ସାରା ବିଶ୍ୱକୁ ବ୍ୟାପିଗଲା, ଗୋଟେ ମହାମାରୀର ରୂପ ନେଇଗଲା, ଯାହାକୁ ଆମେ ସେ ଭୂତାଣୁକୁ ଦେଖିନେ। ସେଇଭଳି ଭାବରେ ଗୋଟେ ଆକଳନ ରହୁଛି ଯେ ମାଇକ୍ରୋୱେଭ କିଛି ରହୁଛି। ଯେମିତି ଆମେ କହୁ ଯେ ଯଦି ମୋବାଇଲ ଟାୱାର ଅଛି ବା ବଡ ବଡ ଟାୱାର ଯୋଉଠି High signal tower, high signal radiation ରହୁଛି, ସେ ଜାଗାରେ ଜନବସତିକୁ ପରମିଶନ ଦିଆଯାଇନଥାଏ ବା ଜନବସତି ସମ୍ଭବ ନୁହେଁ। ସେଇ ରେଡ଼ିଓ ଫ୍ରିକ୍ୱେନ୍ସି ୱେଭ୍ ଯେ ମଣିଷକୁ ଡ୍ୟାମେଜ କରିପାରେ ବା ମଣିଷର ସେନ୍ସ ଅର୍ଗାନକୁ ବି ଡ୍ୟାମେଜ କରିପାରେ, ଏ କଥା ଆଗରୁ ପ୍ରମାଣିତ ଅଛି। ସେଇଥିପାଇଁ ହାଭାନା ସିଣ୍ଡ୍ରୋମ ସଙ୍ଗେ ମଧ୍ୟ ରେଡ଼ିଓ ଫ୍ରିକ୍ୱେନ୍ସି ବା RF ୱେଭ୍କୁ କଜ୍ ଭଳିଆ ବର୍ତ୍ତମାନ ପ୍ରମୁଖ ସନ୍ଦେହରେ ରଖାହେଇଛି ଏବଂ ତା ଉପରେ ରିସର୍ଚ୍ଚ ଚାଲିଛି। ହୁଏତ ଗୋଟେ ଅଦୃଶ୍ୟ ରେଡ଼ିଓ ଫ୍ରିକ୍ୱେନ୍ସି ୱେଭ୍ ବା କିଛି ପର୍ଟିକୁଲାର ଏରିଆରେ, ଯେଉଁ ଏରିଆରେ ହାଇ ରେଡ଼ିଓ ଫ୍ରିକ୍ୱେନ୍ସି ୱେଭ୍ ଥିବ, ସେ ଏରିଆକୁ ଗଲେ ହୁଏତ ଲୋକମାନଙ୍କର ସେ ସିଣ୍ଡ୍ରୋମ ଦେଖା ହଉଛି ବୋଲି ଆମେ ଅନୁମାନ କରିପାରିବା ବର୍ତ୍ତମାନ ସ୍ଥଳରେ। ଏବଂ ଆଗାମୀ ଦିନରେ ଇଏ ନିଶ୍ଚିତ ଭାବେ ଅନୁସନ୍ଧାନର ଗ୍ରହଣଯୋଗ୍ୟ।
ନିହାତି ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ବର୍ତ୍ତମାନ ଏହାକୁ ନେଇ ରିସର୍ଚ୍ଚ ଜାରି ରହିଛି, ଅନୁସନ୍ଧାନ କରାଯାଉଛି, କିନ୍ତୁ ରେଡିଓ ଫ୍ରିକ୍ୱେନ୍ସି ୱେଭ୍ ବା ହାଇ ରେଡିଏସନ ଯୋଉଠି ରହୁଛି, ତାର ପ୍ରଭାବ, ତାର କୁପ୍ରଭାବ ଶରୀର ଉପରେ ଏଭଳି ଭାବରେ ପଡୁଛି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଅନେକ ଷ୍ଟଡି ବି ଆସିଛି। ଯୋଉ ଆମ ସାଧାରଣ ଭାବରେ ଆମେ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ମୋବାଇଲରେ ବି ଅନେକ ରିସର୍ଚ୍ଚ ହେଇଛି, ଯେଉଁମାନେ କାନରେ ଜାକିକି ମୋବାଇଲ ଅଧିକା ସମୟ କଥା ହୁଅନ୍ତି, ବେଡରୁମରେ ଶୋଇଲା ବେଳେ କାନ ପାଖରେ ବା ମୁଣ୍ଡ ପାଖରେ ମୋବାଇଲ ରଖିକି ଶୁଅନ୍ତି, ସେମାନଙ୍କ କ୍ଷେତ୍ରରେ ବି ରାତି ଅନିଦ୍ରା ହେବା, ନିଦ ଭଲ ନ ହେବା, ଏନଜାଇଟି ହେବା, ଏହାର ପ୍ରମାଣ ମଧ୍ୟ ସାଇନ୍ସ ଲିଟରେଚରରେ ଅଛି। ତ ଇଏ ତ ସାଧାରଣ ମୋବାଇଲ କଥା। ତ ଯେଉଁ ଜାଗାରେ ହାଇ ରେଡିଏସନ ରହୁଛି ବା ହାଇ ରେଡିଓ ଫ୍ରିକ୍ୱେନ୍ସି ୱେଭ୍ ରହୁଛି ବା କିଛି କିଛି ଭୌଗୋଳିକ ସ୍ଥିତି ଯୋଗୁଁ ଏମିତି କିଛି ଜାଗା ଅଛି ଯେଉଁମାନଙ୍କରେ ହାଇ ରେଡିଓ ଫ୍ରିକ୍ୱେନ୍ସି ୱେଭ୍ ହେବାର ସମ୍ଭାବନା ଅଛି, ବା ଯେଉଁ ଜାଗାରେ ଆମେ high radar frequency wave tower ବସେଇକି ଅପରେଟ୍ କରୁଛେ, ସେଭଳିଆ ପାଖାପାଖି ଅଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି ବା ସେଭଳିଆ ଏରିଆକୁ ଯେଉଁମାନେ ଯାଉଛନ୍ତି, ସେ ରେଡିଓ ଫ୍ରିକ୍ୱେନ୍ସି ୱେଭ୍ର ସାମ୍ନା କରିବାକୁ ପଡ଼ିବ। ଏଭଳି ଜାଗାରେ ସେମାନଙ୍କ କ୍ଷେତ୍ରରେ ଅଧିକା ଦେଖାହେଉଛି, ତେଣୁ ଦେଖାଯିବାର ସ୍ୱାଭାବିକ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ହାଭାନା ସିଣ୍ଡ୍ରୋମକୁ ନେଇ। ବର୍ତ୍ତମାନ ନିହାତି ଭାବରେ ଚର୍ଚ୍ଚା ଜୋରଦାର ହୋଇଛି, କାରଣ ଭାରତରେ ସିଆଇଏ ଅଫିସର ଏହି ହାଭାନା ସିଣ୍ଡ୍ରୋମର ଶିକାର ହୋଇଥିଲେ ଏବଂ ହାଭାନା ସିଣ୍ଡ୍ରୋମର ଲକ୍ଷଣ ପ୍ରକାଶ ପାଇଥିଲା ଭାରତ ଗସ୍ତ ବେଳେ ସିଆଇଏ ଅଧିକାରୀଙ୍କ ପାଖରେ। ଏବଂ ଏହାକୁ ନେଇ ଯେଭଳି ଭାବରେ ଡକ୍ଟର ହରିଶ ଚୌଧୁରୀ କହିଲେ, ଏହାକୁ ନେଇ ବର୍ତ୍ତମାନ ରିସର୍ଚ୍ଚ ଜାରି ରହିଛି। 17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଓଡ଼ିଶା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। କୋଲକାତା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ସୋମେନ ସେନଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ସୁପାରିଶ କରିଛନ୍ତି supreme court collegium. Punjab Haryana high court ବିଚାରପତି ଜଷ୍ଟିସ୍ ଜସୱନ୍ତ ସିଂଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ସୁପାରିଶ କରାଯାଇଛି। ଏହା ସମେତ ବିଭିନ୍ନ ହାଇକୋର୍ଟର 17 ଜଣ ବିଚାରପତିଙ୍କ ବଦଳି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ବଦଳି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଗତ 16 ତାରିଖରେ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇ ପ୍ରସ୍ତାବ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ କଟକ zonal head Bibhuti Sahu phone line ଯୋଡ଼ି ହୋଇଛନ୍ତି। ବିଭୂତି, 17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ।
ଦେଖନ୍ତୁ ସୁନିତା, ଗତ 16 ତାରିଖରେ ସୁପ୍ରିମକୋର୍ଟ କଲେଜିୟମର ଯୋଉ ବୈଠକ ବସିଥିଲା, ସେ ବୈଠକର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି ଅନ୍ୟ ହାଇକୋର୍ଟର 3 ଜଣ ବିଚାରପତି ଏବଂ ପୁରା ଭାରତ ବର୍ଷରେ ବିଭିନ୍ନ ହାଇକୋର୍ଟ ମଧ୍ୟରେ ଏଇ ବଦଳି କରାଯାଇଛି, ଯୋଉଥିରେ କି 17 ଜଣ ବିଚାରପତିଙ୍କର ବଦଳି କରାଯାଇଛି ଏବଂ ଓଡ଼ିଶା ହାଇକୋର୍ଟରୁ ଜଷ୍ଟିସ ସଞ୍ଜୟ କୁମାର ମିଶ୍ରଙ୍କର ବଦଳି ହେଇଛି। ସେଇଭଳି ଓଡ଼ିଶା ହାଇକୋର୍ଟକୁ ମଧ୍ୟ ଅନ୍ୟ 3 ଜଣ ହାଇକୋର୍ଟ ବିଚାରପତି, ଯାହାକି କଲିକତା ହାଇକୋର୍ଟର ବିଚାରପତି ଜଷ୍ଟିସ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ ସୋମେନ ସେନଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି। ସେଇଭଳି ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଜଷ୍ଟିସ ଜସବନ୍ତ ସିଂଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି ଏବଂ ଓଡ଼ିଶା ହାଇକୋର୍ଟର ବିଚାରପତି ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଇଏ ବିଗତ ବର୍ଷ ମାନଙ୍କରେ ମଧ୍ୟ ସୁପ୍ରିମକୋର୍ଟ କଲେଜିୟମ ଗୋଟେ ବାଲାନ୍ସ କରିବା ପାଇଁ ଏଭଳି ବଦଳି କରିଥାନ୍ତି। ଏବଂ ଆପଣ ଜାଣିଛନ୍ତି, ନିକଟରେ ବିଭିନ୍ନ ହାଇକୋର୍ଟରେ ନୂଆ ନିଯୁକ୍ତି ପାଇଁ 67 ଜଣଙ୍କର ନାମ ମଧ୍ୟ ସୁପ୍ରିମକୋର୍ଟ କଲେଜିୟମ ପ୍ରସ୍ତାବ ରଖିଥିଲେ। ସେହି କ୍ରମରେ ଯଦି ଓଡ଼ିଶା ହାଇକୋର୍ଟକୁ ନୂଆ ବିଚାରପତି ଆସିବାର କୌଣସି ବ୍ୟବସ୍ଥା ହେଇନଥିଲା, କିନ୍ତୁ ଏଇ ଯୋଉ ବଦଳି କରାଯାଇଛି, ଏଥିରେ 3 ଜଣ ହାଇକୋର୍ଟର, ଅନ୍ୟ ହାଇକୋର୍ଟର 3 ଜଣ ବିଚାରପତିଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି, କିନ୍ତୁ ଓଡ଼ିଶା ହାଇକୋର୍ଟର ଜଣେ ବିଚାରପତିଙ୍କୁ ମଧ୍ୟ ଉତ୍ତରାଖଣ୍ଡକୁ ବଦଳି କରାଯାଇଛି।
ସେଇ କ୍ରମରେ ଯଦି ଦେଖିବେ, ଓଡ଼ିଶା ହାଇକୋର୍ଟ 2 ଜଣ ନୂଆ ବିଚାରପତି ପାଉଛି ବା ଯୋଉ ବିଚାରପତି ସଂଖ୍ୟାରେ ଆଉ ଅଧିକ 2 ମଧ୍ୟ ହବ। ଆପଣ ଜାଣିଛନ୍ତି 1,82,000 ମାମଲା ପଡି ରହିଛି ଓଡ଼ିଶା ହାଇକୋର୍ଟରେ। ୟା ପରେ ନିଶ୍ଚିତ ରୂପେ ମାମଲାର ଶୁଣାଣିରେ ତ୍ୱରିତ ହବ। କିନ୍ତୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ହଉ, ଅନ୍ୟ ଗ୍ରାଉଣ୍ଡ ହଉ, ଏ କ୍ରମରେ ସୁପ୍ରିମକୋର୍ଟ କଲେଜିୟମ ବିଚାର କରିଥାନ୍ତି ବିଭିନ୍ନ ହାଇକୋର୍ଟର ବିଚାରପତିଙ୍କୁ ଅନ୍ୟ ହାଇକୋର୍ଟକୁ ବଦଳି କରିବା ପାଇଁ। ଏବଂ ସେ କ୍ରମରେ ଆଜି ଯୋଉ ବାହାରିଛି, ଯାହା ସୁପ୍ରିମକୋର୍ଟ କଲେଜିୟମଙ୍କର ଯୋଉ ପ୍ରସ୍ତାବ ରହିଛି, 16 ତାରିଖରେ ବୈଠକରେ 17 ଜଣ ବିଚାରପତି ବିଭିନ୍ନ ହାଇକୋର୍ଟର ଅନ୍ୟ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରିଛନ୍ତି ଏବଂ କେନ୍ଦ୍ର ସରକାର ଆର ବିଧିବଦ୍ଧ ଭାବେ ଆଇନ ବିଭାଗ ଏ ନେଇ ନୋଟିଫିକେସନ କରିବ ଏବଂ ନୋଟିଫିକେସନ କରିବା ପରେ ସେ ବିଚାରପତି ମାନେ ସେଇ ହାଇକୋର୍ଟରେ ଯାଇ ଯୋଗ ଦେବେ। ଇଏ ନିଶ୍ଚିତ ରୂପେ ଗୋଟେ ଭଲ ଖବର ଓଡ଼ିଶା ହାଇକୋର୍ଟ ପାଇଁ, ଯେତେବେଳେ ଓଡ଼ିଶା ହାଇକୋର୍ଟ ଅଧିକ 2 ଜଣ ବିଚାରପତି ଏବେ ପାଇବ। ଏବଂ ଅନ୍ୟ କ୍ଷେତ୍ରରେ ଦେଖିବେ, ବାଲାନ୍ସ କରିବା ପାଇଁ ବା ବିଭିନ୍ନ ହାଇକୋର୍ଟରେ ଯୋଉଭଳି ମାମଲା ଗୁଡ଼ିକର ଶୁଣାଣି ସଠିକ ଭାବରେ ହେଇପାରିବ, ସେଥିପାଇଁ ଏଭଳି ବଦଳିର ମଧ୍ୟ ଅନେକ ଆବଶ୍ୟକତା ଥାଏ। ସେ ଦୃଷ୍ଟିରୁ ସୁପ୍ରିମକୋର୍ଟ କଲେଜିୟମ ଏ ବଦଳି କରିଛନ୍ତି, ଯୋଉଥିରେ କି 17 ଜଣ ବିଚାରପତିଙ୍କର ଅନ୍ୟ ହାଇକୋର୍ଟକୁ ବଦଳି ହୋଇଛି। ସୋନିତା,
ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। 17 ହାଇକୋର୍ଟ ବିଚାରପତିଙ୍କ ବଦଳି ପାଇଁ ସୁପାରିଶ କରିଛନ୍ତି। 10 ବର୍ଷର ରେକର୍ଡ ଭାଙ୍ଗିଲା ହୀରାକୁଦର ଜଳସ୍ତର। 10 ବର୍ଷ ପରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 629.52 ଫୁଟ। ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ 1,86,279 କ୍ୟୁସେକ୍ ଜଳ ଜଳଭଣ୍ଡାରରେ ପ୍ରବେଶ କରୁଥିବା ବେଳେ 2,16,794 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଗକୁ ଜଳଭଣ୍ଡାରର ସ୍ଥିତି ଦେଖି କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ।
ଏ ବର୍ଷ ଆମର ହୀରାକୁଦ ଜଳଭଣ୍ଡାରର ପରିଚାଳନା ପାଇଁ ଗୋଟେ ଏଇଟାକୁ ଡିଫରେଣ୍ଟ ହାଇଡ୍ରୋମେଟ୍ରୋଲୋଜିକାଲ ଇୟର ବୋଲି କୁହାଯାଏ। କାହିଁକି 2011 ମସିହାରୁ 2021 ମସିହା ଯାଏଁ ଆମେ ଆଜିକା ଦିନରେ ଦିନ 9ଟା ଭିତରେ ଯେତେ ଦେଖିଛୁ, ଯେଉଁ ଇନଫ୍ଲୋ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳର ପରିମାଣ ସବୁଠୁ ହାଏଷ୍ଟ ଅଛି। ପ୍ରାୟ 1,86,000 କ୍ୟୁସେକ୍ ଜଳ ଅଛି। ଗତ ବର୍ଷ ଆଜିର ଦିନରେ ହୀରାକୁଦ ଜଳଭଣ୍ଡାରକୁ 48,000 ବା 49,000 କ୍ୟୁସେକ୍ ଜଳ ମାତ୍ର ପ୍ରବେଶ କରୁଥିଲା। ଏବଂ 10 ବର୍ଷର ରେକର୍ଡ଼ ଦେଖିବାକୁ ଗଲେ 2011 ମସିହାରେ ହିଁ 1,41,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ତେଣୁ ଆଜି ଦିନରେ ସବୁଠାରୁ ଅଧିକ ଜଳ ପ୍ରବେଶ କରୁଛି। ଏବଂ ଏଇଟା ହେଇଛି କ'ଣ ପାଇଁ ନା ସେପ୍ଟେମ୍ବର ମାସର ଦ୍ୱିତୀୟାର୍ଦ୍ଧରେ, ମଧ୍ୟଭାଗ ଏବଂ ଦ୍ୱିତୀୟାର୍ଦ୍ଧ ବେଳକୁ ବହୁତ ଜୋରରେ ବର୍ଷା ହେଇଛି।
ବିପଦ ସଂକେତ ନିକଟରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦର ଅଧିକ ଗେଟ୍ ଖୋଲିଥିବାରୁ ମହାନଦୀରେ ଅଧିକ ବନ୍ୟା ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ପ୍ରତ୍ୟେକ ବ୍ଲକ ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ଆମର ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଆମର ଆଡ଼ମିନିଷ୍ଟ୍ରେସନ୍, ତହସିଲ, ବ୍ଲକ, ସବୁ ଆଡ଼ମିନିଷ୍ଟ୍ରେସନ୍ ସେମାନେ ସବୁ ଆଲର୍ଟ ଅଛନ୍ତି। ଆଗରୁ ଆମେ ସେମାନଙ୍କୁ ଆଲର୍ଟ କରିଥିଲୁ, ସେମାନେ ବର୍ତ୍ତମାନ ଆଲର୍ଟ ଅଛନ୍ତି। ବନ୍ୟା ଜନିତ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ଆଗରୁ ତ ଲଘୁଚାପ ଆମ ପାଖରେ ଆମେ ଫେସ୍ କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଆମ ଜିଲ୍ଲାରେ ଆମେ ପ୍ରସ୍ତୁତ ଅଛୁ।
ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବରୁ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 3 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ସତର୍କତା ଜାରି କରାଯାଇଛି। ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ସୋନପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର, କଟକ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ଅନୁମାନ କରାଯାଇଛି। 25 ସେପ୍ଟେମ୍ବର ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟା ପରେ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ଫଳରେ ରାଜ୍ୟରେ 26 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ।
ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଚନ୍ଦ୍ରଶେଖରପୁର ଥାନା ଡମଣା ବସ୍ତିରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସାମ୍ ମୁଣ୍ଡୁରୀ। ସେ ବିଏମ୍ସିର ସଫେଇ କର୍ମଚାରୀ ଭାବେ କାମ କରନ୍ତି। ଗତକାଲି ରାତିରେ ହତ୍ୟା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ସେପଟେ ଅଭିଯୁକ୍ତ ମହିଳାଙ୍କୁ ଥାନାରେ ଅଟକ ରଖାଯାଇଛି। ଶାଳିଆ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ବୃଦ୍ଧଙ୍କର ମିଳୁନାହିଁ ପତ୍ତା। ପ୍ରଖର ସ୍ରୋତରେ ଭାସିଯିବାର 24 ଘଣ୍ଟା ହେଲାଣି, ହେଲେ ବୃଦ୍ଧଙ୍କର ପତ୍ତା ମିଳୁନାହିଁ। ବାଣପୁର ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଖୋର୍ଦ୍ଧା ବାଣପୁର ଅଞ୍ଚଳର ଜଣେ ବୃଦ୍ଧ ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ଭାସି ଯାଇଥିଲେ। ବୃଦ୍ଧ ଜଣକ ହେଲେ ବାଣପୁର ବ୍ଲକ ମାଣିକପୁର ଗାଁର ଚରଣ ବେହେରା। ଜାମୁଆ ତୁଠକୁ ଯାଇଥିବା ବେଳେ ଅଚାନକ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ବାଣପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ବୃଦ୍ଧଙ୍କ ପତ୍ତା ନ ମିଳିବାରୁ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ।
କାଲି ସକାଳୁ ଦାଣ୍ଡ ଦୁଆରେ ବସିଥିଲେ। ଆମେ କହିଲୁ ନଈ ଆଡ଼େ ଯାଅ ନା, ମୋତେ ଭଲ ନାହିଁ, ମୁଁ ନଈକି ନଗଲେ ମୋତେ ଭଲ ନାହିଁ। କହିଲେ ଏଇଠି ଯିବ ଯେ ତଳକୁ ଫଳକୁ ଖସିବନି, ଥିରି ଗାଧେଇକି ଆସିବ, ଥିରି ଗାଧେଇକି ଆସିବ। ପୁଅ ଫୋନ କରେ, ପୁଅ କହେ ବାପାକୁ ଛାଡ଼ିବନି, ନଈରେ ପାଣି ବେଶୀ ଲୋକ କହୁଛନ୍ତି। ଆସିଲେ ଆଉ ନାତୁଣୀକି ଧରିକି ବସିଥିଲା, ନାତୁଣୀଟାକୁ ଛାଡ଼ି ଦେଇକି ଆସିଲେ। ଆସିଲେ ତ ଏ ଦଣ୍ଡରେ ଧନ।
କାଲି ବାପା ବସିଥିଲେ ଦାଣ୍ଡ ଦୁଆରେ, ମୁଁ ଦେଖିଥିଲି ଦାଣ୍ଡ ଦୁଆର ଓଳେଇଲା ବେଳେ ବାପା। ମୁଁ ଘରକୁ ଗଲା ପରେ ବାପା ପୁଣି ଆସିଲେ ହେରି ନଈଆଡ଼େ। ମୁଁ ଜାଣିନି ବାପା କେତେବେଳେ ପଳେଇ ଆସିଛନ୍ତି।
କାଲି ବି କେଉଁଠି ତାକୁ ପାଇଲୁନୁ, ପାଣିର ଅଧିକ କରେଣ୍ଟ ଅଛି। ବର୍ତ୍ତମାନ ବି ସକାଳୁ ଅପରେସନ୍ ଚାଲିଛି, ଆଉ ଏପର୍ଯ୍ୟନ୍ତ ତାକୁ ପାଉନୁ ଆମେ, ତା ଡେଡ଼୍ ବଡ଼ି ମିଳୁନି, କେଉଁଠି ସିଏ ଅଛି। ଆମେ 7 ଜଣିଆ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି, 7 ଜଣ ଆସିଛୁ, ରେସ୍କ୍ୟୁ ଅପରେସନ୍ ପୁରା କଣ୍ଟିନ୍ୟୁ ଚାଲିଛି, ଆଉ ମିଳୁନି, ଆମେ କ'ଣ କରିବୁ ଆଉ।
ବାରିପଦା ହୋଟେଲରେ ବାଘ ଛାଲ ଜବତ ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ବନ ବିଭାଗ। ଗିରଫ ଅଭିଯୁକ୍ତ କେନ୍ଦୁଝର ଗାଁର ଲକ୍ଷ୍ମଣ ମୁର୍ମୁ। ତା ନିକଟରୁ 2ଟି ବନ୍ଧୁକ ଜବତ କରାଯାଇଛି। ଲକ୍ଷ୍ମଣ ମାସେ ପୂର୍ବରୁ ଶିମିଳିପାଳ ଜଙ୍ଗଲରୁ ଏକ କଲରାପତରିଆ ବାଘ ଛୁଆକୁ ଶିକାର କରିଥିଲା। ପରେ ବାଘ ଛାଲକୁ 2000 ଟଙ୍କାରେ ବିକ୍ରି କରିଥିବା କହିଛି। ଗତକାଲି ବାରିପଦା ହୋଟେଲରେ ବାଘ ଛାଲ ବ୍ୟବସାୟ ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ବାଘ ଛାଲ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଆଜି 3 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନିକଟରୁ ମିଳିଛି 119 ପର୍ନ ଭିଡିଓ। ରାଜଙ୍କ ମୋବାଇଲ, ଲାପଟପ୍ ଏବଂ ହାର୍ଡ ଡିସ୍କରୁ ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ମିଳିଛି ବିପୁଳ ଅଶ୍ଳୀଳ ଭିଡିଓ। ଏହାକୁ ସେ 9 କୋଟି ଟଙ୍କାରେ ବିକ୍ରି କରିବାର ଯୋଜନା କରିଥିଲେ। ଏପରିକି ତାଙ୍କ ଆପ୍କୁ ପ୍ଲେ ଷ୍ଟୋର ଏବଂ ଆପଲ୍ ଷ୍ଟୋରରୁ ହଟେଇ ଦିଆଯାଇଥିଲା। ତେଣୁ ଆଉ ଏକ ଆପ୍ ଜରିଆରେ ଏସବୁ ପର୍ନ ଭିଡିଓ ଅପଲୋଡ୍ କରିବାକୁ ସମସ୍ତ ପ୍ରସ୍ତୁତି କରିଥିଲେ ରାଜ। ଏହା ପୂର୍ବରୁ ପୋଲିସ ହାତରେ ଏସବୁ ଲାଗିଯାଇଥିଲା। ଗତକାଲି ତାଙ୍କୁ ଜାମିନ ମିଳିଥିଲା। ଗିରଫ ହେବାର 2 ମାସ ପରେ ମୁମ୍ବାଇ କୋର୍ଟ ଜାମିନ ପ୍ରଦାନ କରିଥିଲେ। ଏହାପରେ ଆଜି ସେ ଜେଲରୁ ମୁକୁଳିଛନ୍ତି। ପର୍ନୋଗ୍ରାଫି ଫିଲ୍ମ ମାମଲାରେ ଜୁଲାଇ 19ରେ ଗିରଫ ହୋଇଥିଲେ ରାଜ କୁନ୍ଦ୍ରା। ଗତ ସପ୍ତାହରେ ମୁମ୍ବାଇ ପୋଲିସ ତାଙ୍କ ବିରୋଧରେ 1400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। ଫିଲ୍ମ ଇଣ୍ଡଷ୍ଟ୍ରିରେ ସଂଘର୍ଷ କରୁଥିବା ଯୁବତୀମାନଙ୍କୁ ରାଜ କୁନ୍ଦ୍ରା ହାରାସ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି ପୋଲିସ। ଏଥିରେ 43 ଜଣ ସାକ୍ଷୀଙ୍କ ନାଁ ରହିଛି। ଜାକି ଶ୍ରଫଙ୍କ ଉପରେ ଅମିତାଭଙ୍କ ପ୍ରେମ ବର୍ଷା। ନିଜ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ବଲିଉଡ ମହାନାୟକ ଅମିତାଭ ବଚ୍ଚନ। ସ୍ପେଶାଲ ଡିଜାଇନର ବୋଟାଇରେ ଅଟୋଗ୍ରାଫ ସାଇନ୍ କରି ସେ ସ୍ପେଶାଲ ଅନ୍ଦାଜରେ ଜାକିଙ୍କୁ ଗିଫ୍ଟ କରିଛନ୍ତି। ଏପରିକି ଏହି ସ୍ପେଶାଲ ଗିଫ୍ଟ ପାଇ ଜାକି ବି ଖୁବ୍ ଖୁସି। ଏହାର ଫଟୋ ଜାକି ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଗେମ୍ ଶୋ କୌନ ବନେଗା କରୋଡ଼ପତିରେ ଅମିତାଭ ହୋଷ୍ଟ ଅଛନ୍ତି ଏବଂ ଏହି ସପ୍ତାହର ଶୋ ଶାନଦାର ଶୁକ୍ରବାରରେ ନଜର ଆସିବେ ଜାକି ଶ୍ରଫ ଏବଂ ସୁନୀଲ ସେଟ୍ଟୀ। ଶୋରେ ଜାକିଙ୍କୁ ଭେଟିବା ପରେ ଖୁବ୍ ଖୁସି ହୋଇଯାଇଥିଲେ ଅମିତାଭ। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଜାକି ଲେଖିଛନ୍ତି, ଅମିତାଭଙ୍କ ଅଟୋଗ୍ରାଫ ନେବାକୁ ସବୁବେଳେ ମୋର ଇଚ୍ଛା ଥିଲା। କେବିସିରେ ମୋତେ ଏହି ସୁଯୋଗ ମିଳିଲା, ଏହାକୁ ମୁଁ ସବୁବେଳେ ସଜେଇ ରଖିବି। ଆଜି ଆଇପିଏଲ୍ରେ ପଞ୍ଜାବ କିଙ୍ଗସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ର 32ତମ ଲିଗ୍ ମୁକାବିଲାରେ ପଞ୍ଜାବ କିଙ୍ଗସ ଏବଂ ରାଜସ୍ଥାନ ରୟାଲ୍ସ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ପାଇଁ ମ୍ୟାଚ୍ଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏକ ତୀବ୍ର ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଆଜି ରାଜସ୍ଥାନ ରୟାଲ୍ସ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ପ୍ରଥମାର୍ଦ୍ଧରେ ଅନୁଷ୍ଠିତ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ 4 ରନ୍ରେ ବିଜୟ ହାସଲ କରିଥିଲା।
ଆଜି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନଙ୍କ ଆଧିପତ୍ୟ ଦେଖିବାକୁ ମିଳିବ। ଉଭୟ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେଣୁ ଦୁବାଇରେ ଆଜି ଛକା ବର୍ଷା ହେବ ବୋଲି ଆଶା କରାଯାଉଛି। ପଞ୍ଜାବ କିଙ୍ଗସ୍ ଦଳର ଲୋକେଶ ରାହୁଲ, ମୟଙ୍କ ଅଗ୍ରୱାଲ ଏବଂ କ୍ରିସ୍ ଗେଲ୍ ପ୍ରାରମ୍ଭିକ ବ୍ୟାଟିଂ ବିଭାଗ ସମ୍ଭାଳିବେ। ସେହିଭଳି ରାଜସ୍ଥାନ ଦଳରେ ରହିଛନ୍ତି ଏଭିନ୍ ଲୁଇସ୍, ସଞ୍ଜୁ ସାମସନ୍ ଏବଂ ଲାଇମ୍ ଲିଭିଙ୍ଗଷ୍ଟୋନଙ୍କ ଭଳି ଦ୍ରୁତସ ବ୍ୟାଟ୍ସମ୍ୟାନ୍। ସୁନାପୁଅ ପ୍ରମୋଦ ଭଗତଙ୍କୁ ସ୍ୱାଗତ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ବିଜୟୀ ପରେ ଜନ୍ମସ୍ଥାନ ବରଗଡ଼ରେ ପହଞ୍ଚିଲେ ପ୍ରମୋଦ। ଗାଁରେ ପହଞ୍ଚିବା ପରେ ବିଶ୍ୱବିଜେତା ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଅଞ୍ଚଳବାସୀ। ଗୋଡ଼ଭଗା ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ଶୋଭାଯାତ୍ରା।
ଏଇ ଜନ୍ମ ମାଟିକେ ମୁଁ ବହୁତ ଛୁଆବେଳୁ ସେ ମୁଇଁ ଏଠି ରହିକି ଯାହା ମୁଁ ପ୍ରଶିକ୍ଷଣ କରିଥିଲି, ପ୍ରାକ୍ଟିସ୍ କରିଛେ, ଇନୁ ହିଁ କରିକି ଆଗକେ ଯାଇଥିଲି। ଆର୍ ଇନୁ ମୁଇଁ ଯେନ୍ ଜିତିକିରି ଆଲି, ଇଟା ଏଇ ଜନ୍ମମାଟିର ଅବଦାନ ହେ କି ମୁଇଁ ଗଲି ସେନ୍କି ଆର୍ ଜିତଲି ଆଉ ମାଆଙ୍କର ଆଗରେ ଆଶୀର୍ବାଦ ନେଲି। ତ ଏଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ଯେନ୍ ମୋତେ ସ୍ୱାଗତ କରାହେଇଛେ ଆଉ ଯେନ୍ ଲୋକଙ୍କ ଯେନ୍ ପ୍ୟାର ଅଛି ମୋ ଉପରେ, ସେଇଟା ଆଜି ସମସ୍ତେ ଆର୍ ମୁଇଁ କିଛି କହି ନା ପାରେ, ବଟ୍ ବହୁତ ଖୁସି ଲାଗୁଛି ଆଜି।
ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ଜୋରସୋରରେ ଆରମ୍ଭ କରିଛନ୍ତି ପ୍ରଚାର। ଉପନିର୍ବାଚନ ପାଇଁ କମ୍ପୁଛି ପିପିଲି। ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ବିଜେଡିର ହେଭିୱେଟ୍ ସାମିଲ ହୋଇଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଅଧିକ ସୂଚନା ପାଇଁ ପିପିଲିରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କିଭଳି ଭାବରେ ଜମୁଛି ପ୍ରଚାର, ପୁରା ପରିବେଶ କେମିତି ଦେଖୁଛନ୍ତି?
ଯୋଉ କଥା କହୁଥିଲେ ଆଜି ସଭାପତି, ଆଜି ଏପରି କାର୍ଯ୍ୟକ୍ରମ କରିଛନ୍ତି।
ସୁନିତା, ଦେଖନ୍ତୁ, ଡେଲାଙ୍ଗରେ ଆମେ ବର୍ତ୍ତମାନ ଅଛୁ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଠି ଏକ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳ ତରଫରୁ କରାଯାଇଛି।
ଆଜି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଆଜି ସମସ୍ତ ଜିଲ୍ଲାରେ ଆଜି ପାଇଲଟ ଯୋଜନା ବିଏସୱାଇ କାର୍ଡ ଆଜି ବଣ୍ଟାଯାଇଛି।
ଷ୍ଟେଜରେ ଦେଖନ୍ତୁ, ସାଂସଦ ଏଠି ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି, ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି।
ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ।
ଅନ୍ୟପଟରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, କର୍ମୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଆପଣମାନେ ଦେଖିଛନ୍ତି, ଆଉ ଟଙ୍କାଟିଏ ଆପଣଙ୍କ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବନି।
ସମସ୍ତେ ଏକଜୁଟ ହେଇଛନ୍ତି। ପ୍ରଚାର ମଧ୍ୟ ଜୋରଦାର, କାରଣ ଯେଉଁମାନେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଏପଟକୁ ଦେଖେଇବାକୁ ଚାହିଁବି, ଏଠି ମଧ୍ୟ କର୍ମୀମାନେ ଏକାଠି ହେଇଛନ୍ତି।
ଯାହାର ରାସନ କାର୍ଡ ଅଛି, ସମସ୍ତ ରାସନ କାର୍ଡ ବାଲା ନଭେମ୍ବର ଫାଷ୍ଟ ୱିକରେ ପୁରୀ ଜିଲ୍ଲାରେ ବଣ୍ଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ ନିଜେ ପ୍ରାର୍ଥୀ ଆସିଛନ୍ତି, ତାଙ୍କ ପାଖକୁ ଆସିଛନ୍ତି।
ଯୋଉ କାର୍ଡରେ ଆପଣଙ୍କ ଜରଟିଏ ହଉ, ଗୋଡ଼ ଛୋଟ ହେଇଥାଉ, ଆପେଣ୍ଡିକ୍ସ ହଉ, ହାର୍ଟ ହଉ, ବ୍ରେନ୍ ଟ୍ୟୁମର ହଉ, କ୍ୟାନ୍ସର ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, ଆଜି ସବୁ ରୋଗ ପାଇଁ ଆପଣମାନେ ସେଇ କାର୍ଡଟିଏ ଧରିବେ।
ଯେହେତୁ ଯଦି ଆପଣ ଦେଖିବେ, ଯେଉଁମାନେ ଷ୍ଟାର ପ୍ରଚାରକ ସେମାନେ ମଧ୍ୟ ଅଛନ୍ତି। ଯେହେତୁ ପାଖେଇ ଆସୁଛି ନିର୍ବାଚନ ତାରିଖ, ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ରହୁଛି ଦୂରଦୃଷ୍ଟି ରହୁଛି।
287 ମେଡିକାଲକୁ ଆଜି ମୁଖ୍ୟମନ୍ତ୍ରୀ ତାକୁ ନିଜ ହାତକୁ ନେଇଛନ୍ତି ଏବଂ ସବୁ ଅଫିସରକୁ ନିଯୁକ୍ତି କରିଛନ୍ତି।
ଆପଣ ଦେଖିପାରୁଥିବେ, ଏଠି ଯେଉଁ ସାଂସଦ ଉପସ୍ଥିତ ଅଛନ୍ତି, ପ୍ରାର୍ଥୀ ମଧ୍ୟ ଅଛନ୍ତି।
କୋଅର୍ଡିନେଟରଠୁ ଆରମ୍ଭ କରି ନୋଡାଲ ଅଫିସର ପର୍ଯ୍ୟନ୍ତ ସବୁଠି ରଖାଯାଇଛି।
ସାର୍, ପ୍ରଚାର ଜୋରଦାର ହେଲାଣି, ବିଜୁ ଜନତା ଦଳ ପ୍ରଚାରକୁ ମାନେ ବର୍ତ୍ତମାନ ଜୋରଦାର।
ଆପଣମାନେ କେବଳ ଗୋଟେ ଏଟିଏମ୍ ଭଳି କାର୍ଡଲେସ୍ ସିଷ୍ଟମରେ ଆପଣମାନେ କରିବେ। ତେଣୁ ବନ୍ଧୁଗଣ, ଏଠି ବିଜୁ ଜନତା ଦଳ ଜିତି ସାରିଛି।
ନିଶ୍ଚିତ ପ୍ରଚାର ଜୋରଦାର ହେଉଛି, ହବ ଏବଂ ଜୟଯୁକ୍ତ ହବା।
ଯିଏ ଯଦି ଭାରତୀୟ ଜନତା ପାର୍ଟିର କୌଣସି କର୍ମୀ ଯଦି ପାଖରେ ବୁଲିଥାଏ, ଆମେ ଆଜି ସେଇ ଗୋଟିଏ କଥା କହୁଛୁ,
ବହୁ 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 ଭୋଟରେ ଏଠୁ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବାକୁ ଯାଉଛୁ।
ସାର୍, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ?
ଯୋଗ୍ୟଙ୍କ ମହାରଥୀଙ୍କର ଗୋଟିଏ ଡାଇଲଗ, ଲଢ଼େଇ ହବ,
ଏଇଠି ପିପିଲି ଯୋଉ ଉପନିର୍ବାଚନ ହଉଛି, କ'ଣ ଚ୍ୟାଲେଞ୍ଜ ଏଥର ଆପଣ?
ଚ୍ୟାଲେଞ୍ଜ ହେଲା କେତେ ମାର୍ଜିନ ବଢ଼ିବ, ସେତିକି ଗୋଟିଏ ଚ୍ୟାଲେଞ୍ଜ।
କିନ୍ତୁ ଇଏ ଲଢ଼େଇରେ ନବୀନ ପଟ୍ଟନାୟକ ଜିତିବେ, ବିଜୁ ଜନତା ଦଳ ଜିତିବ, ରୁଦ୍ର ମହାରଥୀ ଜିତିବ,
ଆପଣ କେତେ ଆଶା କରୁଛନ୍ତି, ମାର୍ଜିନ କେତେ?
25,000ରୁ 35,000, 25,000 to 35,000।
ଭାରତୀୟ ଜନତା ପାର୍ଟିର ଚିହ୍ନ ଜିତିବ। ଆପଣମାନଙ୍କୁ, ମା ମାନଙ୍କୁ, ଯୁବକ ମାନଙ୍କୁ, ଗୁରୁଜନ ମାନଙ୍କୁ, ଭାଇ ଭଉଣୀ ମାନଙ୍କୁ ମୋର ଅନୁରୋଧ, ଆଉ ତା ହାତ ଯଦି ଆମ ପାଖରେ, ଆପଣମାନେ ସେଇପରି ଭାବରେ ଗୋଟେ ଆଡୁ ଲୋକମାନଙ୍କୁ କହିବେ,
ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଜାଣିଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ଏ ପିପିଲି ଉପନିର୍ବାଚନ କିଛି ଗୋଟେ ବଡ଼ ବାର୍ତ୍ତା ଦବ କି ରାଜ୍ୟ ରାଜନୀତିକୁ?
ଇଏ ଗୋଟେ କେବଳ ସେମିଫାଇନାଲ, ୟା ପରେ ପଞ୍ଚାୟତ ନିର୍ବାଚନ ବି ଆମେ ସ୍ୱିପ୍ କରିବୁ, ସେଇ ପ୍ରକାରରେ ଯେମିତି ବିଗତ 21 ବର୍ଷ ଧରା ସ୍ୱିପ୍ କରି ଚାଲିଛୁ।
ଆମେ ଆଜି ସେଇ ଲୋକକୁ ସମ୍ମାନ କରୁଛୁ ଯିଏ ଆଜି କେବଳ ଭାରତ ବର୍ଷରେ ନୁହଁ, ଆଜି ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛନ୍ତି। ସେ ଆଉ କେହି ନୁହଁ, ଆମରି ନେତା ନବୀନ ପଟ୍ଟନାୟକ।
ଆପଣ ଦେଖୁଥିଲେ, ସାଂସଦଙ୍କ ସହିତ ଆମେ କଥା ହେଉଥିଲୁ, ଏଠି ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆପଣମାନେ ନବୀନ ପଟ୍ଟନାୟକକୁ ସମ୍ମାନ ଜଣାଇବା ପାଇଁ 30 ତାରିଖ ସକାଳୁ ଭୋଟ କେନ୍ଦ୍ରକୁ ଯାଇ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ରୁଦ୍ର ମହାରଥୀଙ୍କୁ ଜିତେଇବା।
ସମସ୍ତଙ୍କର ଯଦି ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ପ୍ରଚାର ଜୋରଦାର ଚାଲିଛି, କାରଣ ଏଠି ସବୁ ଦଳର ନେତା, ଯଦି ଯେଉଁ ଦଳର ଯଦି ଆପଣ ଦେଖିବେ, ସବୁ ତୁଙ୍ଗ ନେତାମାନେ ମଧ୍ୟ ଏଠି ଅଛନ୍ତି।
ନୂଆ ଶାସନ ହବ ପିପିଲି ଡେଲାଙ୍ଗରେ। ଏକ ସକ୍ରିୟ ଦକ୍ଷ ଯୁବ ନେତା ଆପଣମାନଙ୍କୁ ଦିନ ରାତି ରହି ସେବା କରିବେ। ଏବଂ ଆଉ ଗୋଟିଏ କଥା ମୁଁ କହିବି, 3 ତାରିଖ ଦିନ ଭୋଟ ଗଣତି, ସେଇ 3 ତାରିଖ ଦିନ ପଞ୍ଚକ ପ୍ରତିଟି ମହାରଥୀଙ୍କର ହଉଛି ଶ୍ରାଦ୍ଧ ଦିବସ।
ସମସ୍ତେ ଯେଉଁ ଏଠି ଉପସ୍ଥିତ ଅଛନ୍ତି, ଅପିଲ କରୁଛନ୍ତି ସେମାନଙ୍କୁ ସେମାନଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ। କାରଣ ସୁନିତା, ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯେଉଁ କଥା ସାଂସଦ ପିନାକୀ ମିଶ୍ର କହୁଥିଲେ ଯେ କି ତାଙ୍କର ଚ୍ୟାଲେଞ୍ଜ ହେଉଛି ଜିତିବାଟା ଯେତେ ବଡ଼ କଥା ନୁହେଁ, କେତେ ମାର୍ଜିନରେ ବିଜୁ ଜନତା ଦଳ ଏଠି ଜିତିବ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଦଳ ପ୍ରଚାର କରୁଛି।
ସଦାବେଳେ ଗଣତି ଦିବାଗତ ପ୍ରତି ମହାରଥୀକୁ ତାଙ୍କ ସୁପୁତ୍ର ବିପୁଳ ଭୋଟରେ ଜୟଲାଭ କଲେ ପ୍ରତି ମହାରଥୀର ଆତ୍ମା ଶାନ୍ତି ହବ। ଡେଲାଙ୍ଗ ପିପିଲି ପାଇଁ ସମସ୍ତିକି
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି ବିଧାୟକ, ଅଧିକ ଆଲୋଚନା କରିବା। ଆପଣ କିଭଳି ଭାବରେ ଏ ପିପିଲି ଉପନିର୍ବାଚନକୁ ଦେଖୁଛନ୍ତି ଆଉ ବିଜୁ ଜନତା ଦଳ କ'ଣ ଏଥିରେ ଷ୍ଟ୍ରାଟେଜି?
ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି କେବଳ ନବୀନ ବାବୁଙ୍କୁ ଭଲ ପାଇ ଯେ କିଭଳି ଭାବରେ ଏଠି ବିଜୁ ଜନତା ଦଳର ବିଜୟ ହେବ, ସେଥିପାଇଁ ସମସ୍ତଙ୍କ ମୁହଁରେ ଆଜି ଗୋଟିଏ କଥା, ଆମ ନେତା ନବୀନ ପଟ୍ଟନାୟକ, ଦଳ ହେଉଛି ବିଜୁ ଜନତା ଦଳ, ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ମୁଁ ଆଜି ଏତିକି କହିବି, କାରଣ ଓଡ଼ିଶାର ଘରେ ଘରେ ଆମେ ଯଦି ପଚାରୁଛୁ ଏବଂ ଡେଲାଙ୍ଗ ପିପିଲିରେ ସେଇ ସ୍ୱର ପ୍ରତ୍ୟେକ ଘରେ ଘରେ, ଯାହାଠୁ ଖାଉଛୁ, ଯାହାର ଯିଏ ଆମ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ସିଏ ଲୋକ ହେଉଛନ୍ତି ଆମର ସମ୍ମାନୀୟ ବ୍ୟକ୍ତି ନବୀନ ପଟ୍ଟନାୟକ। ଏବଂ ଆମେ ନବୀନ ବାବୁଙ୍କୁ ଆଗାମୀ 30 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଉମାବାବୁ, 2019 ସାଧା ନିର୍ବାଚନ ପରେ ଯେତେ ସବୁ ବାଇ ଇଲେକ୍ସନ ହେଇଛି, ବିଜେପୁର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଆଉ ଏବେ ହେଉଛି ପିପିଲି, ଏ ବାଇ ଇଲେକ୍ସନରେ କ'ଣ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି?
ଆଜି ଆପଣମାନେ ଦେଖିବେ, କେବଳ ବାଇ ଇଲେକ୍ସନ ନୁହଁ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚିତ୍ର ଆପଣମାନେ ଦେଖୁଛନ୍ତି। ଭରସା କରିଛନ୍ତି 4.5 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ, ଯାହାଙ୍କୁ ନବୀନ ବାବୁ କହିଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର। ଭୟାବହ କରୋନାରୁ କିଭଳି ଭାବରେ ବଞ୍ଚେଇଲେ ଏବଂ ଯୋଜନା ପରେ ଯୋଜନା କିଭଳି କରି ଗରିବ ଲୋକଙ୍କୁ ବଞ୍ଚଉଛନ୍ତି। ତେଣୁ ଆଜି ନବୀନ ବାବୁଙ୍କୁ କେବଳ ଓଡ଼ିଶା ପ୍ରଶଂସା କରୁନି କି ଭାରତବର୍ଷ ପ୍ରଶଂସା କରୁନି, ଆଜି ସାରା ବିଶ୍ୱ ପ୍ରଶଂସା କରୁଛି। ଏବଂ ଆଜି ଯେଉଁ ନେତାଙ୍କର ଦେହାନ୍ତ ହେଇଛି ସ୍ୱର୍ଗତ ପ୍ରଦୀପ ମହାରଥୀ, ଡେଲାଙ୍ଗ ପିପିଲି ହେଉଛି ତାଙ୍କର ଗଡ଼ ଏବଂ ଇଏ ହେଉଛି ବିଜୁ ଜନତା ଦଳର ଗଡ଼। ତେଣୁ ଏଠି ତାଙ୍କ ସୁପୁତ୍ରକୁ ଦଳର ମୁଖିଆ ଯେଉଁ ପ୍ରାର୍ଥୀ କରିଛନ୍ତି ନବୀନ ବାବୁ, ତେଣୁ ଏଠି ବିଜୁ ଜନତା ଦଳର ହିଁ ବିଜୟ ହେବ, ଡେଲାଙ୍ଗ ପିପିଲିବାସୀଙ୍କର ବିଜୟ ହେବ।
ଶେଷ ପ୍ରଶ୍ନ, ବିଜେଡି
ନିହାତି ଭାବରେ ଆସନ୍ତା 30ରେ ପିପିଲି ଉପନିର୍ବାଚନ ଏବଂ ବିଭିନ୍ନ ରାଜନୈତିକ ଦଳ, ତିନି ପ୍ରମୁଖ ରାଜନୈତିକ ଦଳ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଇଛି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ପିପିଲିରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।